ଯାତ୍ରା ଷ୍ଟେଜ୍ରେ ଦର୍ଶକ ଭିତରେ ଅଭିନେତ୍ରୀ ମାମାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଅଭିନେତା ବାପି ପଣ୍ଡା। ଷ୍ଟେଜ୍ରୁ ଗଳି ପଡ଼ିଲେ ଯାତ୍ରା ଅଭିନେତ୍ରୀ ମାମା। ଦର୍ଶକଙ୍କ ହୋ ହାଲାରେ କମ୍ପି ଉଠିଲା ରାଜଦରବାର ଷ୍ଟେଜ୍। ଅଭିନୟ କରିବ ତ ଏମିତି। ଯାତ୍ରା କଲାବେଳେ ଅଭିନୟରେ ନିଜକୁ ହଜେଇ ଦିଅନ୍ତି ଅଭିନେତ୍ରୀ ରଶ୍ମିତା ସାହୁ ଓରଫ ମାମା।
ଖୋଜୁଛି ତୋତେ। ଆଖି ପଲକରେ ଖୋଜୁଛି ତୋତେ।
କେତେ ଭୟଙ୍କର ଆଜି ସେ ଅନୁଭବ।
ଦୀର୍ଘ 16 ବର୍ଷ ଧରି ଯାତ୍ରା ଜଗତରେ ନିଜର ଅଭିନୟ ଦ୍ୱାରା ଦର୍ଶକଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି ମାମା। ଯାତ୍ରା ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବାରେ ଅଭିନୟ କରି ଅପୂର୍ବ ସଫଳତା ହାସଲ କରିଥିବା ମାମା ଚଳିତ ବର୍ଷ ଚିତ୍ତରଞ୍ଜନ ଦାସ ପ୍ରଯୋଜିତ ଅପେରା ରାଜଦରବାରରେ ମାମାଙ୍କ ଅଭିନୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଚଳିତ ବର୍ଷ ଅନୁଗୁଳର ପବିତ୍ର ନଗରଠାରେ ଭାଇ ଭଉଣୀଙ୍କ ଉପରେ ଆଧାରିତ ପ୍ରଦୀପ ବେହେରା ରଚିତ ନିର୍ଦ୍ଦେଶିତ ନାଟକ ଆଖି ପଲକରେ ଖୋଜୁଛି ତତେର ଏକ ଦୃଶ୍ୟରେ ବାପି ପଣ୍ଡା ଅଭିନେତ୍ରୀ ମାମାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଓ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଅମାନୁଷିକ ଅତ୍ୟାଚାର ଦ୍ୱାରା ଅଭିନେତ୍ରୀ ମାମା ନିଜର ଭାରସାମ୍ୟ ହରାଇ ଷ୍ଟେଜ୍ ଉପରୁ ଖସି ପଡ଼ିଲେ। ମାମାଙ୍କ ଏଭଳି ଅଭିନୟ ଦେଖି ଦର୍ଶକ ସବୁ ଆଶ୍ଚର୍ଯ୍ୟ ହୋଇଗଲେ ଓ ହୋ ହାଲା କରି ନାୟକ ବାପି ପଣ୍ଡାକୁ ଗାଳିଗୁଲଜ କରିଥିଲେ। ନାଟକ ସରିଲା ପରେ ଅଭିନୟ ହେବ ତ ଏମିତି ବୋଲି ଦର୍ଶକଙ୍କ ମହଲରେ ମାମା ଓ ବାପିଙ୍କ ଅଭିନୟକୁ ଦର୍ଶକ ଓ କମିଟି ମେମ୍ବର ବହୁତ ତାରିଫ କରିଥିଲେ। ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.